ରାଜ୍ୟରେ 500 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ପଜିଟିଭ, ସର୍ବାଧିକ ଖୋର୍ଦ୍ଧାରୁ 96। ସେପଟେ ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଗଞ୍ଜାମରେ ବିବାହ ଭୋଜିରେ 100 ଜଣଙ୍କୁ ଅନୁମତି, ଭୋଜି ବନ୍ଦ, ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଜାରି ରହିଛି କରୋନା କୋପ। ଆଜି ସୁନ୍ଦରଗଡ଼ରୁ 80 ଓ ନୂଆପଡ଼ାରୁ 60 ଆକ୍ରାନ୍ତ ଚିହ୍ନଟ। ଛତିଶଗଡ଼ ଫେରନ୍ତା ସବୁ ଲୋକଙ୍କ ଟେଷ୍ଟିଂ ସହ ଟ୍ରେସିଂ କରାଯିବା ନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଦେଶରେ ବି ଦିନକରେ ଲକ୍ଷେ ଟପିଲା ପଜିଟିଭ ସଂଖ୍ୟା, 478 ଜଣଙ୍କ ମୃତ୍ୟୁ। ଏଣେ ଦୈନିକ ସଂକ୍ରମଣରେ ଆମେରିକା ପରେ ବିଶ୍ୱରେ ଦ୍ୱିତୀୟ ଦେଶ ଭାରତ। ସର୍ବାଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼କୁ ଯିବ କେନ୍ଦ୍ରୀୟ ଟିମ୍। ସରଗରମ ହେଉଛି ପିପିଲି ଉପନିର୍ବାଚନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଲାଗି ଘର ଘର ବୁଲି ଭୋଟ ମାଗୁଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ସେପଟେ ରୁଦ୍ରଙ୍କ ସପକ୍ଷରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ, ବିଜେଡି ପର୍ଯ୍ୟବେକ୍ଷକ ଦେଲେ ସୂଚନା। ଛତିଶଗଡ଼ ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ। ମାଓ ଦମନ ରଣନୀତି ନେଇ ହେଲା ଉଚ୍ଚସ୍ତରୀୟ ସମୀକ୍ଷା। ବିଜାପୁରରେ ଲାଲବାହିନୀ ଆକ୍ରମଣରେ ଶହୀଦ ହୋଇଥିଲେ 23 ସୁରକ୍ଷାକର୍ମୀ। ସିଏଜି ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଦ୍ୟୁତ କମ୍ପାନୀଙ୍କ କ୍ଷତି ଓ ଇଡ୍କୋ ଜମି ଆବଣ୍ଟନରେ ଦୁର୍ନୀତି ନେଇ ବର୍ଷିଲା ଦଳ। ଲମ୍ବା ସମୟ ଧରି ଶାସନରେ ରହିବା କାରଣରୁ ସରକାର ଦୁର୍ନୀତିଗ୍ରସ୍ତ ହୋଇଥିବା ଅଭିଯୋଗ। କଟକ ପରିବାର ଅଦାଲତରେ ହାଜର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ସ୍ୱାମୀ ଅନୁଭବ ମହାନ୍ତି। ପାରିବାରିକ ବିବାଦ ମାମଲାରେ ଶୁଣାଣି ସମୟରେ ଉପସ୍ଥିତ ରହିବାକୁ ଆଜି ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏବଂ ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା। 8 ସପ୍ତାହ ସଠିକ୍ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ସେପଟେ ଏକ ନିର୍ଦ୍ଦିଷ୍ଟ ପରିବାରର ଡିଏନ୍ଏ ଟେଷ୍ଟ କରିବ ପୋଲିସ।